Hitesh Kumar Sahu, General Secretary, ପଶ୍ଚିମ ଓଡିଶା ପ୍ୟାକ୍ସ ଲ୍ୟାମ୍ପସ୍ ଏମ୍ପ୍ଲୟି ଆସୋସିଏସନ୍।
କାଏଁଥିଲାଗି ଆଜି ଧାରଣାରେ ଶାନ୍ତିପୂର୍ଣ୍ଣ ଧାରଣା ବସି?
ଆଜି ଧାରଣାର ମୁଖ୍ୟ ଆମର ଉଦ୍ଦେଶ୍ୟଟା ହେଲା, ଆମେ ପେଡ଼ି ପ୍ରୋକ୍ୟୁରମେଣ୍ଟ ଆଗରୁ ଯେତେବେଳେ ଷ୍ଟାର୍ଟ ହେଲା, ତାର ଆଗରୁ ଆମେ ସରକାରକୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆମର ବିଭିନ୍ନ ସମସ୍ୟା ଉପରେ, ଯେନ୍ଟାକି ଆମର ସେଭେନ୍ଥ ପେ କମିଶନ ହେଲା, ତାପରେ HR ପଲିସିରେ ଆମର DO ଭାଇମାନଙ୍କୁ ଇନକ୍ଲୁଡ଼ କରବାର୍ ଲାଗି, ତାପରେ ହେଲା ଆମର ଗ୍ରାଚୁଇଟି ଆଉ ଆମର PF ବାବଦରେ। ଏ ସମସ୍ୟାକେ ନେଇକରି ଆମେ ବହୁତ ଦିନ ଦାବି କରି ଆସୁଛୁ, କିନ୍ତୁ ଆଜି ଯାଏଁ କିଛି ସଫଳତା ନାଇଁ ମିଳି। ସେଥିର୍ଲାଗି ଆଜି ଆମେ ସମ୍ବଲପୁର ଆମର ପଶ୍ଚିମ ଓଡ଼ିଶା ସ୍ତରରେ ସବୁ 10ଟା ଡିଷ୍ଟ୍ରିକ୍ଟର ସବୁ DRCS office ସାମ୍ନାରେ ଏଇଟା ଧାରଣାରେ ବସିଛୁ।
ଯଦି ଦାବି ପୂରଣ ନ ହୁଏ କି କୌଣସି ପ୍ରକାର ପ୍ରତିଶ୍ରୁତି ନ ମିଳେ ବୋଲେ ଆଗାମୀ ପଦକ୍ଷେପ ସଂଘ କାଣା ନିଷ୍ପତ୍ତି ନେବାର
ଆମେ ଆଜି ପହିଲା ଗୋଟେ ଦିନ ଲାଗି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆଜି ଯଦି ଆଗକେ ଯଦି କିଛି ଆମେ ଭାବୁଛୁ ସରକାର କିଛି ଗୋଟେ କରିବେ ବୋଲିକରି, ଯଦି କିଛି ସଫଳତା ନାଇଁ ପଡ଼ିଲା, ଯଦି କିଛି ନାଇଁ ହେଲା ବେଲେ ଆମେ ସଭାପତି ଆମର ଯେନ୍ଟା ଆଦେଶ ଦେବେ, ଆମେ ସେ ହିସାବେ ଆଗକେ ପ୍ରସ୍ଥାନ କରିବୁ।